ଜାନୁଆରୀ 15 ପରେ ଚାଇନା, ଥାଇଲାଣ୍ଡ ଓ ହଂକଂରୁ 33 ଜଣ ଓଡ଼ିଶା ଫେରିଛନ୍ତି। 3 ଜଣଙ୍କ ପାଖରେ କରୋନା ଭାଇରସର ଅଳ୍ପ ଲକ୍ଷଣ ଦେଖାଦେଇଛି। ଜଣେ ଫୁଲବାଣୀର ସୁସ୍ଥ ହୋଇ ଏସ୍ସିବିରୁ ଡିସଚାର୍ଜ ହୋଇଛନ୍ତି। ବାକି 30 ଜଣ ଭିତରୁ 4 ଜଣଙ୍କର ନେଗେଟିଭ୍ ଆସିଛି। ବାକି 26 ଜଣ ହୋମ୍ ସର୍ଭିଲାନ୍ସରେ ଅଛନ୍ତି। କେନ୍ଦ୍ରୀୟ ଟିମ୍ ଆସିଛନ୍ତି ତଦାରଖ କରିବାକୁ ଯେ ଓଡ଼ିଶାର କରୋନା ମୁକାବିଲା ପାଇଁ କିପରି ପ୍ରସ୍ତୁତ ହୋଇଛି। ହୁଏତ ସେମାନେ ଆମ ସହିତ ଫେରି ଆଲୋଚନା କରିବେ, ନହେଲେ କେନ୍ଦ୍ରକୁ ରିପୋର୍ଟ ଦେବେ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ଡକ୍ଟର ସିବିକେ ମହାନ୍ତି କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଜାନୁଆରୀ 15 ପରେ ଚୀନ କିମ୍ବା ପାଖାପାଖି କଣ୍ଟ୍ରି, ମାନେ ଥାଇଲାଣ୍ଡ କିମ୍ବା ହଂକଂ, ଯେଉଁଗୁଡ଼ାକି ହାଇ ରିସ୍କ ଏରିଆ ବୋଲି ଡିକ୍ଲେୟାର କରାହେଇଛି, ରିସ୍କ ଏରିଆ ବୋଲି ଡିକ୍ଲେୟାର କରାହେଇଛି, ସେଥିରୁ 33 ଜଣ ଲୋକ ଜାନୁଆରୀ 15 ପରେ ଫେରି ଓଡ଼ିଶାରେ ପହଞ୍ଚିଥିବା ଆମ ପାଖରେ ଖବର ଅଛି। ଆମେ ସେମାନଙ୍କୁ ଚିହ୍ନଟ କରିଛୁ। ସେମାନଙ୍କ ଭିତରୁ 3 ଜଣଙ୍କର ମାଇନର ସିମ୍ପଟମ୍ସ ଥିଲା, ଯେଉଁଟାକି ଗଲା କାଲି ଯେଉଁ କ୍ରାଇଟେରିଆ ସେମାନେ କଲେ ଚାଇନିଜ୍ ହେଲ୍ଥ କମିଶନ, ଯେ ଲାଇଟ୍ କ୍ରାଇଟେରିଆ, ମାନେ ସାମାନ୍ୟତମ ଲକ୍ଷଣ ଥିବ, ସେ ସେଇ ଶ୍ରେଣୀଭୁକ୍ତ ହେବେ। କାରଣ ତାଙ୍କର ଖାଲି ଟିକେ ଜ୍ୱର, କାଶ, କଫ ଥିଲା, ବିଶେଷ କିଛି ନଥିଲା। ସେ 3 ଜଣଙ୍କ ଭିତରୁ ଜଣେ ଯେଉଁ ମେଡ଼ିକାଲ ଷ୍ଟୁଡେଣ୍ଟ ଯିଏ ଆସିଥିଲା କି ଫୁଲବାଣୀରୁ, ତାର ନେଗେଟିଭ୍ ଆସିଲା ପରେ ତାକୁ ଆମେ ହସ୍ପିଟାଲରୁ, ଏସ୍ସିବି ମେଡ଼ିକାଲ କଲେଜରୁ ଡିସଚାର୍ଜ କରିଦିଆଯାଇଛି। ଆଉ 2 ଜଣଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ସେମାନେ ଏପର୍ଯ୍ୟନ୍ତ ଆଇସୋଲେସନ୍ ୱାର୍ଡ଼ରେ ଅଛନ୍ତି ଆଜ୍ ଏ ପ୍ରିଭେଣ୍ଟିଭ୍ ମେଜର୍ସ। ବାକି ରହିଲେ 30। 30ରୁ 4 ଜଣଙ୍କର ନେଗେଟିଭ୍ ହେଲା ପରେ ତାଙ୍କୁ ଆମେ ହୋମ୍ ସର୍ଭେଲାନ୍ସ ଲିଷ୍ଟରୁ କାଟି ଦେଇଛୁ, କାରଣ ତାଙ୍କର ତ କୌଣସି ଲକ୍ଷଣ ନାହିଁ କିମ୍ବା ତାଙ୍କ ଦେହରେ ଭୂତାଣୁ ଥିବାର ପ୍ରମାଣ ମିଳିଲାନି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ବାହାରେ ହୋମ୍ ସର୍ଭେଲାନ୍ସରେ 26 ଜଣଙ୍କୁ ରଖୁଛୁ। ତାଙ୍କୁ ପ୍ରତିଦିନ ସେମାନଙ୍କ ସହିତ କଣ୍ଟାକ୍ଟରେ ଅଛୁ। ତାଙ୍କୁ ବି ଆମେ କହିଛୁ ଯେ ଯଦି ସେମାନେ କୌଣସି ଦିନ କୌଣସି ଲକ୍ଷଣ ତାଙ୍କ ଦେହରେ ଦେଖାଯାଏ, ସେମାନେ ତୁରନ୍ତ ଆମକୁ, ଆମ କଣ୍ଟ୍ରୋଲ ରୁମ୍କୁ କିମ୍ବା ନିକଟସ୍ଥ ଡାକ୍ତରଖାନାରେ କଣ୍ଟାକ୍ଟ କରିବେ।